ଫାଇନାଲି ବର୍ତ୍ତମାନ ଆମର ରଞ୍ଜନ ଆସିକି ପହଞ୍ଚିଗଲେଣି, ଗାଡ଼ି ବାହାର କରିବେ, ସମସ୍ତେ ଯିବା। ହଁ, ଆମେ ରେଡି। ତୁମକୁ ତ ଅନେଇକି ବସିଛେ, ତୁମେ ତ ଡେରି କରିଦେଲ। ରେଡି। ଫାଇନାଲି ଆମେ ସମସ୍ତେ ବର୍ତ୍ତମାନ ଗାଡ଼ିରେ ବସିଲୁ ଆଉ ଆଗକୁ ଚାଲିଲୁ। ଆପଣ ଭିଡ଼ିଓ ପାଖରେ ବସିଥାନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜାଗା ଆପଣ ଦେଖିପାରିବେ, ତେଣୁ ଭିଡ଼ିଓ ପାଖରେ ବସିଥାନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲେ ସମବୃକ୍ଷ। ଦେଖନ୍ତୁ ତାର ପ୍ରବେଶ ଗେଟ୍ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦୂରରୁ ଦେଖନ୍ତୁ ତାର ସମବୃକ୍ଷ କେତେ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡସ୍, ବହୁତ ସୁନ୍ଦର ଦେଖାଯାଉଛି।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସମବୃକ୍ଷ। ଏବେ ଉପରକୁ ଯିବା।
ଉପରକୁ ଯିବା। ଆପଣ ଉପରକୁ ଗଲେ ଆପଣଙ୍କୁ ସେୟାର କରିବା।
ଚାଲନ୍ତୁ ଯିବା।
ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ଉପରକୁ ବର୍ତ୍ତମାନ ଯାଉଛେ। ଦେଖନ୍ତୁ ପାଖରେ କିଏ କିଏ ଯାଉଛନ୍ତି।
ଯିବା ଉପରକୁ।
ଉପରକୁ ବର୍ତ୍ତମାନ ଯିବା। ତ ଟିକେ ବ୍ୟାକ୍ କ୍ୟାମେରା ଦେଇଦଉଛି ମୁଁ। ତ ଫାଇନାଲ ଦେଖନ୍ତୁ, ଉପରକୁ ଉଠିବା ପାଇଁ ସିଡ଼ି ବହୁତ ସୁନ୍ଦର ହେଇଛି। ଆମର ବାଙ୍ଗିନ ନାନୀ ଆଗେ ଯାଇକି ଛିଡ଼ା ହେଇଗଲାଣି। କଣ ନାନୀ, କେମିତି ଲାଗୁଛି ଜାଗାଟା? ଜାଗାଟା ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ଆମେ ଉପରକୁ ଉଠୁଛେ, ତାପରେ ଆଗକୁ କଣ କରିବା ସେୟାର କରିବା। ଫାଇନାଲି ଏଠି ପଞ୍ଚୁ ପାଣ୍ଡବକୁ ଫ୍ରେଣ୍ଡସ୍ ମାନେ ଦେଖିଦିଅନ୍ତୁ। ଦେଖନ୍ତୁ, ଏଠି ଠିକ ଉଠିଲା ବେଳକୁ ବାଘ ଏଠି। ଏପଟେ ସବୁପଟେ ବୁଲେଇକି ଦେଖେଇ ଦଉଛି। ଏପଟେ ଗୋଟେ ମନ୍ଦିର ବି ହଉଛି ଦେଖନ୍ତୁ। ଏପଟେ ବସିବା ପାଇଁ ସୁବିଧା କରିଛନ୍ତି। ମୁଁ ଉପରଟା ପୁରା ଦେଖନ୍ତୁ କେତେ ଉପର, ତ ଆଖି ପାଇବନି, ଏତେ ଉପରୁ ଉଠୁଛନ୍ତି ଲୋକମାନେ, କିନ୍ତୁ ଆମେ ତ ଉଠି ପାରୁନେ। ମୁଁ ଖାଲି ଆପଣମାନଙ୍କୁ ଦେଖେଇ ଦଉଛି, ଦେଖନ୍ତୁ। ଏଇଟା ଶିବ ମନ୍ଦିର ହବ ବୋଧେ, ହେଇସାରିଛି। ଆଚ୍ଛା, ଶିବ ପୂଜା ଚାଲିଲାଣି ବି, ପୂଜା ଚାଲିଲାଣି। ଆଚ୍ଛା, ଆମେ ତ ଆସିନେ ନା, ଆମେ ତ ଆସିନେ ନା। ମୁଁ କପ୍ତିପଦାରେ ଯେ ମନୁ ଭଞ୍ଜକୁ ଜାଣିଥିବେ, ତାଙ୍କ ଭଉଣୀ ମୁଁ, ଜାଣିଛନ୍ତି। ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଜଙ୍ଗଲ ବହୁତ ସୁନ୍ଦର ଦେଖାଯାଉଛି। ତ ବହୁତ ଲୋକ ବି ଆସୁଛନ୍ତି ଆଜି, ତ ଆହୁରି ଆସୁଛନ୍ତି ମଧ୍ୟ। ତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ଏ ଜଙ୍ଗଲ ଭିତରେ। ଆଉ ଏ ଜାଗାର ନାମ ପୁଡାଢିଆ। ଆମର କଣ୍ଢେଇ ବସିଛନ୍ତି, ବାପି କଣ୍ଢେଇ ବର୍ତ୍ତମାନ ବସିଛନ୍ତି। ବାପି କଣ୍ଢେଇ ଥକିଗଲେ, ତେଣୁ ବସିଛନ୍ତି। ଆଉ ମୁଁ ତ ଭିଡ଼ିଓ କରୁଛି ଆଉ ଆପଣମାନଙ୍କୁ ଜଙ୍ଗଲ ସବୁ ଦେଖେଇ ଦଉଛି। ଦେଖନ୍ତୁ, ଏ ଜଙ୍ଗଲ ଭିତରେ ପାହାଡ଼, ବିରାଟ ବଡ଼ ପାହାଡ଼, ବହୁତ ସେ ପାହାଡ଼ ତ ମୁଁ ଦେଖେଇ ପାରୁନି, ଏତେ ଉପର ହେଇଛି। ତ ବହୁତ ସୁନ୍ଦର। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ତ ଆହୁରି ଆଗକୁ ଦେଖନ୍ତୁ, ମୁଁ ଦେଖଉଛି କେତେ ଲୋକ ଆସୁଛନ୍ତି। ଦେଖନ୍ତୁ, କେବେ ଭାବିନଥିଲି ମୁଁ ଆଜି ଏତେ ଲୋକ ଆସିବେ ବୋଲି। ତ ତାର ପ୍ରବେଶ ଏଇଟା ଗୋଟେ କଚିମ ଅଛି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖଉଛି। ଗୋଟେ କଚିମ ଅଛି, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଭିଡ଼ିଓରେ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଦେଖନ୍ତୁ, ଗୋଟେ କଚିମ ଆଗେ ପ୍ରଥମେ ପଡ଼ିବ। ବହୁତ ସୁନ୍ଦର ସେ କଚିମ ହେଇଛି। ଦେଖନ୍ତୁ ଏ ପାହାଡ଼ ଦୃଶ୍ୟ, ମୁଁ ସବୁ ପାହାଡ଼ ଦେଖୁଛି, ପାହାଡ଼ ଭିତରେ ହିଁ ଏ ଜାଗା ବହୁତ ସୁନ୍ଦର ହେଇଛି ଫ୍ରେଣ୍ଡ।